ଭିତରେ ଭୂତ ନଜରକୁ ଆସିବା ଘଟଣାର କେତେ ସତ୍ୟାସତ୍ୟ ରହିଛି ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ଏ ପୋଖରୀରେ ଭୂତ ଥିବାର କୁହାଯାଉଛି ନା ଏହା ଗୁଜବ ପ୍ରଚାର କରି ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରାଯାଉଛି? ଏହାକୁ ପ୍ରଶାସନ ତଦନ୍ତ କରି ଏହାର ସତ୍ୟାସତ୍ୟ ଦୃଷ୍ଟିକୁ ଆଣିବା ନିହାତି ଦରକାର। ଯଦି ଏହା ଗୁଜବ ହୋଇଥାଏ, ତାହେଲେ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଦରକାର। ଏ ଦୃଶ୍ୟଟି କୁହାଯାଉଛି ଯେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଏକ ବହୁ ପୁରାତନ ପୋଖରୀ, ଯାହା ଖଜୁରୀ ସାଗର ପୋଖରୀ ନାମରେ ପ୍ରସିଦ୍ଧ। ସୂଚନା ମିଳିଛି ଯେ ଗତ କିଛିଦିନ ପୂର୍ବରୁ କିଛି ପିଲା ମଧ୍ୟାହ୍ନ ସମୟରେ ପୋଖରୀ ନିକଟରେ ଖେଳୁଥିବା ସମୟରେ ପୋଖରୀ ମଧ୍ୟରେ ବୁଡ଼ୁବୁଡ଼ୁ ହୋଇ ପାଣି ଜରରେ ଦେଖିବାକୁ ପାଇଥିଲେ। ସେମାନେ ବଡ଼ ମାଛ ଭାବି ମୋବାଇଲରେ ଫଟୋ ଏବଂ ଭିଡିଓ କରିଥିଲେ। କିଛି ସମୟ ପରେ ବିକୃତ କିମ୍ବାକାର ଜନ୍ତୁ ମୁଣ୍ଡ ବାହାର କରିବା ଦୃଶ୍ୟ ସେମାନେ ଦେଖିବାକୁ ପାଇଥିଲେ। ତେଣୁ ସେମାନେ ଭୟଭୀତ ହୋଇ ସେଠାରୁ ଚାଲି ଯାଇଥିଲେ। ହେଲେ ଏ ଖବର ଏବେ ପୁରା କରଞ୍ଜିଆରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏବେ ସେ ଗାଁ ପୋଖରୀରେ ଗାଧୋଇବା ପାଇଁ ଲୋକମାନେ ଭୟଭୀତ ହେଉଛନ୍ତି। ଏଠୁ ପ୍ରଶ୍ନ ଉଠେ ଯେ ଯଦି ଏହା ସତ୍ୟ, ତାହେଲେ ଆଗକୁ କ'ଣ ପାଇଁ ଏ ଭିଡିଓ ଲୋକ ନଜରକୁ ଆସିଲା ନାହିଁ? ଏବେ ଏହି ଭିଡିଓଟି କ'ଣ ପାଇଁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି? ଏ ଗୁଜବ ଭିଡିଓକୁ ନେଇ କାହାରି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ଏହାକୁ ତଦନ୍ତ କରିବା ନିହାତି ଦରକାର ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କରଞ୍ଜିଆ ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।